ପାଖାପାଖି ଫୋର୍ସ ଆମ ପାଖରେ ଏବେ ଆସିକି ପହଞ୍ଚି ଯାଇଛି। ତାକୁ ଫ୍ଲାଗ ମାର୍ଚ୍ଚ କରିଥିଲୁ to maintain law and order, maintain peace and tranquility. ଏବେ 40 ପ୍ଲାଟୁନ୍ ଫୋର୍ସରେ ଫ୍ଲାଗ ମାର୍ଚ୍ଚ ହେଇଛି। 163 BNSS ଯେଉଁ ସେଟା ଆମର ଅଲରେଡ଼ି ଜାରି ହେଇଯାଇଛି ଟାଉନ୍ ପୋଲିସ ଷ୍ଟେସନ, ସଦର ପୋଲିସ ଷ୍ଟେସନ ଏରିଆରେ। ତାପରେ 16 number of cases registration ହେଇଛି, ଯେଉଁଥିରେ କି ଆମର 19 ଲୋକ ଅଲରେଡ଼ି ଆରେଷ୍ଟେଡ୍ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟ ଅଫ୍ ଲ, ଏବଂ ବାକି କେସେସ୍ର ଇନଭେଷ୍ଟିଗେସନ ଜାରି ଅଛି ଏବଂ ସେଥିରେ ମଧ୍ୟ ଫର୍ଦର ଆକ୍ସନ୍। ଯାଜପୁରବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଅପିଲ ଆମେ କରିବୁ, ସେମାନେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୁଲିସ ପ୍ରଶାସନ ମାନଙ୍କୁ ସହଯୋଗ କରିକିରି ହେଲ୍ପ କରିବେ to maintain peace and tranquility in the district. Thank you.
ଯାଜପୁର ଜିଲ୍ଲାରେ ରିସେଣ୍ଟଲି ହେଇଥିବା ଲ ଆଣ୍ଡ ଅର୍ଡର ଇନସିଡେଣ୍ଟସକୁ ମନରେ ରଖିକି ଆମର ସବୁଠୁ ଅଧିକ ପ୍ରାୟୋରିଟି ରହୁଛି law and order. Law and ଅର୍ଡରକୁ maintain କରିବା ପାଇଁ ଆମେ ସମସ୍ତ ପ୍ରକାରର ପଦକ୍ଷେପ ନେଉଛୁ ଏବଂ ସଫିସିଏଣ୍ଟ ଫୋର୍ସ ମଧ୍ୟ ଆମ ପାଖରେ ଅଛି। ତା ଛଡ଼ା ମୁଁ ବିରଜା ମନ୍ଦିରର ପ୍ରକଳ୍ପକୁ ନେଇକି ଗୋଟେ ରୁମର ଯୋଉଟା ସ୍ପ୍ରେଡ୍ ହଉଛି, ସେଇଟାକୁ ଆଡ୍ରେସ୍ କରିବା ପାଇଁ ଚାହୁଁଛି। ବିରଜା ମନ୍ଦିରର ପ୍ରକଳ୍ପର ଯେତିକି ଉନ୍ନୟନ କାର୍ଯ୍ୟ ଗୁଡ଼ାକ ପ୍ଲାନ୍ ହେଇଥିଲା ଏବଂ ଅଲରେଡି ଟେକଅପ୍ ହେଇଥିଲା, ସବୁ ଗୁଡ଼ାକ ଆମେ ୱିଦିନ୍ ଟାଇମ୍ ଲାଇନ୍ କମ୍ପ୍ଲିଟ୍ କରିବା ପାଇଁ କରିବୁ। ଏବଂ ତା ଛଡ଼ା ଯୋଉ ନୂଆ ପ୍ରକଳ୍ପ ଗୁଡ଼ାକ ବିରଜା ମନ୍ଦିର ଉନ୍ନୟନକରଣ ପାଇଁ ଦରକାର ପଡ଼ିବ, ଯେମିତିକି ପିଲିଗ୍ରିମ୍ କମ୍ୟୁନିଟିଜ ପାଇଁ କିଛି ପ୍ରକଳ୍ପ ଗୁଡ଼ାକ ଏବଂ ଆହୁରି ଫର୍ଦର ସୌନ୍ଦର୍ଯ୍ୟକରଣ ପାଇଁ, ଟେମ୍ପଲ ପରିସରର ସୌନ୍ଦର୍ଯ୍ୟକରଣ ପାଇଁ ଯୋଉ ବି ପ୍ରକଳ୍ପ ଗୁଡ଼ାକ ଦରକାର ପଡ଼ିବ, ସେଇଟା ବି ମଧ୍ୟ ଆମେ ଟେକଅପ୍ କରିବା ପାଇଁ ଡେଫିନେଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ୍ରୁ ପୁରା ସପୋର୍ଟ ଅଛି। ତା ଛଡ଼ା ଯୋଉ ଆମର ବିରଜା ହାଟକୁ ସିଫ୍ଟିଂ କରିବା ପାଇଁ ଯୋଉ ଇସ୍ୟୁଟା ଅଛି, ସେ ପାଇଁ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ, ଯେହେତୁ ବିରଜା ମନ୍ଦିର ପ୍ରକଳ୍ପ ଗୁଡ଼ାକ କୁ ଏଇଟା ନା ହବା ପାଇଁ କିମ୍ବା ତାର ପୁରା ନା ହବା ପାଇଁ ଏ ହାଟକୁ ଯଦି ସିଫ୍ଟିଂ କଲେ ହବ କରିକି ଗୋଟେ ରୁମର ଯେହେତୁ ଅଛି, ଏଟାକୁ ଆଡ୍ରେସ୍ କରିବା ପାଇଁ ମଧ୍ୟ ଯୋଉ ବିରଜା ହାଟ ପାଇଁ ଆମେ ଡିସ୍କସନ କରିବୁ, ସେ ଭିତରେ ବିରଜା ମନ୍ଦିର ସେବାୟତ ଗୋଷ୍ଠୀକୁ ମଧ୍ୟ, ତାଙ୍କର ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ମଧ୍ୟ ଆମେ ଡାକିବୁ ଏବଂ ବିରଜା ହାଟର ଯୋଉ ଚାଷୀମାନେ ଅଛନ୍ତି ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ସକୁ ମାନେ ମଧ୍ୟ ଆମେ ଡାକିବୁ। କେମିତି ଗୋଟେ ସଲ୍ୟୁସନ ଆମେ ବାହାର କରିପାରିବା ବିରଜା ହାଟ ପାଇଁ, ସମସ୍ତଙ୍କର ସମ୍ମତିରେ ଏବଂ ସମସ୍ତଙ୍କର ତାଙ୍କର ମତାମତ ରଖିବେ ଏବଂ ଗୋଟେ ଏମିତି ସଲ୍ୟୁସନ ଆମେ ବାହାର କରିବା ଯୋଉ ଦ୍ୱାରା ବିରଜା ପ୍ରକଳ୍ପ ଗୁଡାକକୁ କୌଣସି ଏଫେକ୍ଟ ପଡ଼ିବ ନାହିଁ ଏବଂ ସବୁ ପ୍ରକଳ୍ପ ଗୁଡାକ ଠିକ ସମୟରେ ଭଲ କରି କମ୍ପ୍ଲିଟ ହେଇପାରିବ। ବିରଜା ମନ୍ଦିରର ପ୍ରକଳ୍ପ ଯେମିତି ପ୍ଲାନ୍ ଥିଲା ସେମିତି ଠିକ ଆକାରରେ ଚାଲୁଛି ଏବଂ ଆମେ ଏବେ ବି ଆପଣମାନେ ଦେଖିପାରିବେ କି ଯୋଉ ବିରଜା ମନ୍ଦିର ଚାରିପଟରେ ଯୋଉ ପରିକ୍ରମଣ ଅଛି, ତାର ରୋଡ ଗୁଡାକ ହେଇଯାଇଛି ଏବଂ ଡ୍ରେନର କାମ ବି ମଧ୍ୟ ତିନି ସାଇଡ ହେଇଯାଇଛି, ଆଉ ଗୋଟେ ସାଇଡ ଡ୍ରେନ କାମ ମଧ୍ୟ ଚାଲୁଛି। ତା ଛଡା ଯୋଉ ଅନ୍ୟାନ୍ୟ ପ୍ରକଳ୍ପ ଗୁଡାକ, ଅନ୍ୟାନ୍ୟ ପ୍ଲାନ୍ ଗୁଡାକ ଥିଲା, ସେ ସବୁ ଚାଲୁ ଅଛି ଏବଂ କମ୍ପ୍ଲିଟ ହବ। ତା ଛଡା ଯୋଉ ନୂଆ ଟେଣ୍ଡର ଗୋଟେ କରିବାର ଅଛି, ସେଇଟା ମଧ୍ୟ ଆମର ଇଏ ପ୍ରୋସେସରେ ଅଛି। ଭେରି ସୁନ୍ ତାର ଯୋଉ ଥର୍ଡ ଫେଜର କାମ ଅଛି, ସେଇଟାର କାମ ମଧ୍ୟ ଷ୍ଟାର୍ଟ ହବ।
Thank you.
Thank you.